ଦୁର୍ଘଟଣାଗ୍ରସ୍ତ ଟ୍ରକରୁ ପିଆଜ ଚୋରି। ଚୋରି ଅଭିଯୋଗ ଆଣିଲେ ଟ୍ରକ୍ ମାଲିକ। ପିଆଜ ଚୋରି କରି ହାଜତରେ ପଶିଲେ ଚାରି ଚୋର। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ଝାରପୋଖରିଆ ଥାନା ସୀମାନ୍ତ ଅଞ୍ଚଳ ଜାମଶୋଳାଠାରେ ଦୁର୍ଘଟଣାଗ୍ରସ୍ତ ପିଆଜ ବୋଝେଇ ଟ୍ରକରୁ ପିଆଜ ଚୋରି ଅଭିଯୋଗରେ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁସାରେ, ଲୁହାପଥର ବୋଝେଇ ଟ୍ରକକୁ ଆସି ପିଆଜ ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ଟ୍ରକଟି ଓଲଟି ପଡ଼ିଥିଲା। ଟ୍ରକ୍ ଓଲଟିବା ପରେ ଟ୍ରକରେ ଥିବା ଅର୍ଦ୍ଧାଧିକ ପିଆଜ ଚୋରି କରି ଦୁର୍ବୃତ୍ତମାନେ ନେଇଯାଇଥିବା ଜଣାପଡ଼ିଥିଲା। ଦେବଗଡ଼ ଥାନା ବାଲିଆପୋଷି ଅଞ୍ଚଳର କୁନା ନାୟକଙ୍କ ଅଭିଯୋଗ କ୍ରମେ ପୋଲିସ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଝାଡ଼ଖଣ୍ଡ ରାଜ୍ୟ ବହୁରାଗୋଡ଼ା ଥାନା ବଡ଼ଶୋଳ ଗ୍ରାମର ସୁଜୟ ନାୟକ, ପଶ୍ଚିମବଙ୍ଗ ରାଜ୍ୟ ଗୋପୀବଲ୍ଲଭପୁର ଥାନା ଅଞ୍ଚଳର ଲାଲିଆ ସିଂ, ପୁରୁଣାପାଣି ଗ୍ରାମର ମାତାଲ ମୁର୍ମୁ ଓ ଡାକ୍ତର ମୁର୍ମୁକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ପ୍ରକାଶ କରିଛନ୍ତି। ତେବେ ସାଧାରଣ ପିଆଜ ପାଇଁ ଲୁଟେରାମାନେ ହାଜତ ଭିତରକୁ ଯିବାକୁ ପଡ଼ିବ ବୋଲି ସେମାନେ ଜାଣିନଥିବା କୌତୁକିଆ ଢଙ୍ଗରେ ପ୍ରକାଶ କରିଥିଲେ। ହେଲେ ଏଥିରେ ଆହୁରି ଲୋକେ ସମ୍ପୃକ୍ତ ଥିବା କୌଣସି ସୂତ୍ରରୁ ସୂଚନା ମିଳିଛି। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.